ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବୁଲାରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 18 ତାରିଖ ସୋମବାର, ଆଉ ଆମର ଶ୍ରାବଣ ମାସର ପହିଲା ସୋମବାର। କିଏ କିଏ ଶିବ ମନ୍ଦିର ଯାଉଛ ଯେ କମେଣ୍ଟ କରବ। ଆମେ ଯଦି ଯିମୁ ବେଲେ ତମମାନଙ୍କର ସିଓର ସେୟାର କରମି। ଆମର ଗାଁରେ ଗୋଟେ ମନ୍ଦିର ଅଛି, ଦେଖୁ ମୋ ନାନୀ ଭେନି କାଣା କହୁଛନ୍ତି। ଯଦି ଯିବାଟା ତ ସିଓର ଯିମୁ, ଯଦି ନାଇଁ ବି ଯିମୁ, ଘରେ ବି ପୂଜା କରିଯାଏ। ଆଉ କାଲୁ ଆସେ ଯେ ସବସ୍କ୍ରାଇବ୍ ମାନେ ଜୁଡ଼ିଯା, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ମ୍ୟାଡ଼ାମ୍ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମର ଏଇ ମା ତାରିଣୀଙ୍କ କୃପା, ନିଜେ ନିଜ ଭଲ ଥା, ନିଜେ ନିଜର ସେଫ୍ ଥା। ମୋର୍ ମା ଶୋଇଛେ ଆଉ ମୋ ନାନୀ ଭେନି, ମୋର୍ ଭଞ୍ଜା ଉଠି ସାରିଲିନ। ଆଉ ଶିବାନୀ, ଆଶିଷ ଆଉ ସୁଇଟି ପଢ଼ିଗଲେନ, ଚାଟି ପଢ଼ି ନାଇଁ ଯାଏ, ଘରେ ଅଛି, ଆମର ସାଙ୍ଗେ ଅଛି। ଆଉ ନାସ୍ତା ପତ୍ର କିଛି ନାଇଁ କରେ। ଆଉ ଟାଇମ୍ ହେଲାନ 8। ମୁଇଁ ଗାଧୋଇ ପଡ଼ି କରି ପୂଜା ପାଠ କରି ସାରିଲିନ ଅଲରେଡ଼ି। ଦେଖ, ମୁଇଁ ଅଲରେଡ଼ି ସଫା ରଫା କରି ସାରିଛେ ପୁରା। ଦେଖ, ମୁଇଁ ପୂଜା କରିନେଲିନ, ତାରିଣୀ ମାଙ୍କୁ ପୂଜା କଲି। ତାପରେ ବିଷ୍ଣୁ, ଲକ୍ଷ୍ମୀ, ସରସ୍ୱତୀ ମାଙ୍କୁ ସବୁ ପୂଜା କଲି, ବିଷ୍ଣୁ ଭଗବାନଙ୍କୁ ବି ପୂଜା କଲି। ଆଉ ଦେଖ, ଶିବ ଭଗବାନଙ୍କୁ ମୁଁ ଗୋଟେ ଜାଗର ଜାଲି ଦେଇଛେ ଆଉ ଚମ୍ପା ଫୁଲ ଚଢ଼େଇ ନେଇଛେ। ଆଉ ନାସ୍ତା କିଛି ନାଇଁ କରେ, ଯଦି ମନ୍ଦିର ଯିବୁ ବୋଲେ ନାସ୍ତା ନାଇଁ କରେ, ପଛେ କରମି। ଦେଖ, ବିଲେଇ ଟିକେ କେନ୍ତା ପଡ଼ିଗଲା ଯେ ପୁରା ଛୁଟା ତେଲ ଯାଉଛି ଦେଖ। ତାପରେ ଏଇ ବାଲ୍ଟି ମାଂସ ଖାଉଥିଲା, ଦେଖ, ଝଗଡ଼ା ବାଲ୍ଟି ମାଂସ ଖାଉଥିଲା। ମୋର୍ ମା ଶୋଇଛେ, ନୁହେଁ ଉଠେ ତାଲି, ଶୋଇଛେ ତାଲି। ବାକି ମୁଁ ସଫା ରଫା ଅଲରେଡ଼ି ସବୁ କରିଥିଲି ରାତୁନୁ। ଯା ଚାହା ଫୁଟେଇ ନେଇଛେ ମୋ ନାନୀ ଭେନି ଲାଗି ଆଉ ଚାଟି ଲାଗି। ମୋର୍ ଭେନି ପିଉଛନ୍। ଆଉ ମୋ ନାନୀ ତ ନୁହେଁ ଗାଧେଇକି କାଠି ପତର ବି ନୁହେଁ କରି। ଦେଖ, ସବୁ ସଫା ରଫା କରସି ଆର୍ ଗାଧସି। ଆଉ ମୋ ନାନୀ ଏନ ବଇଛେ, ଆମର ଭଞ୍ଜା ଆଉ ମୋର ଭେନି ଆରାମସେ ଏନ ବଇଛନ୍। ଗୁଡ୍ ମର୍ଣ୍ଣିଂ କହିଦିଅ ହଉ।
ମୁଇଁ 2 ବଜେ ପଲେଇବି, ଯିମା।
ଆଉ ଏଟା ଚାଟି। କେତେବେଳେ ଖରା ହଉଛି ଦେଖ, ଆଜକା ବହୁତ ଖରା ହଉଛି। ତ ସେମାନେ ହେଟା ମୋ ନାନୀ ଆଉ ମୋର୍ ଭେନି ମୁଇଁ ବାହାରେ ରହିଗଲି ଟିକେ ବି ଡିସ୍କସ୍ ଚାଲିଥିଲା, କାହିଁକି ମୋ ନାନୀର ବି ATM ନୁହେଁ ହୁଏ ତାଲି। ସେମାନେ କେତେ ଥର ଗଲେ ନାଇଁ ହେବାର୍। ତ ଏଟା ମୁଇଁ ତ ଫେର୍ ଥରେ ଆଜ୍ ବ୍ୟାଙ୍କ ଯିବାର୍ ପଡ଼ବା। ଫୋନ୍ପେ ଖୋଲବାର୍ ଲାଗି କେଁ ପାସୱାର୍ଡ଼ଟେ ମାଗବାର୍ ପଡ଼ୁଛି ବେଲେ ସେଇଟା ବ୍ୟାଙ୍କ ବାଲେ ଦେସନ୍। ସେଟା ଯିମା ବେଲେ ମୋ ନାନୀ ମୋର୍ ସାଙ୍ଗେ ଯିବା ବେଲେ ଯିବା। ଟାଇମ୍ ହେଲାନ 10:10। ଆଉ ମୋର୍ ଭଞ୍ଜା ଶୋଇଛନ୍। ଦେଖ, ମୋର୍ ଭଞ୍ଜାକେ ଆକ୍ଚୁଆଲି ଭଲ୍ ନା ଲାଗ୍ବାର୍ ବେଲେ ସକାଲେ ସୋରଷୋ ତେଲ୍, ଲେସୁନ୍ ଆଉ ତୁଳସୀ ପତ୍ରକେ ଫୁଟେଇ କରି ମଖେଇ ନେଲି ମୋ ନାନୀ ଭେନି। ଆଉ ମୋର୍ ଭେନି କାମ ଗଲେନ। ଆଉ ଆସିଲେ ମୋର୍ ଭଞ୍ଜାକେ ଡକ୍ତରଖାନା ନେବି ଆର୍ ବ୍ୟାଙ୍କକେ ବି ଯିବେ ମୋ ନାନୀର ATM ଲାଗି। ଏଟା ଚାଟି ଆଉ ରାହୁଲ ଅଛନ୍। ଚାଟି ପଢ଼ି ନା ଯାଇ, ତାହାକେ ଭଲ୍ ନା ଲାଗ୍ବାର୍। ଆଉ ଶିବାନୀ ବି ପଢ଼ି ନା ଯାଇ, ଶିବାନୀ ଟାସ୍କ ନାଇଁ କରି ବେଲେ ଗେଲ୍ ଦେବେ ବୋଲି ନାଇଁ ଗଲା। ଆର୍ ରାହୁଲ ବି ନାଇଁ ଯିବାର୍, ତାକର୍ ଗାଁ ଆଇଛନ୍ ତାକର୍ ଘରକେ ବେଲେ ନାଇଁ ଗଲା। ଆଉ ଏନ ମୋ ନାନୀ ଚା ଫୁଟଉଛେ ପିଇବାର୍ ଲାଗି। ଆଉ ମୋର୍ ମା ଏଟା ବି ଚା ଫୁଟେଇଛେ। ଏଟା ପୁଟଲ ଭଜା କର୍ମୁ ଆଉ ତରକାରୀ ରାନ୍ଧମୁ। ତ ବନ୍ଧାକୋବି ଆଉ ତେଲ୍ ହଲ୍ଦି ଦେଇକରି ସିଟି କରି ନେଇଛେ। ଏଟା ଆଲୁ ବାଇଗଣ କାଟଲିନ ଆଉ ଭାତ ହେଇ ସାରିଲାନ ଦେଖ। ଏଟା ମୋର୍ ମା ଚାହା ପିଇବା ଗୁଟି ଦିନ ହେଲା ମୋ ନାନୀ। ଦେଖ ସେମାନେ, ଭାତ ହେଇ ସାରିଲାନ, ତରକାରୀ ରାନ୍ଧିଦେମି ଆର୍ ବ୍ୟାଙ୍କକେ ଯିମି। ଏଇ ତରକାରୀଟା ସିଟି କରି ନେଇଛେ, ମସଲା ପାକ୍ କରିକିନା ଦେଇନେମି। ଆଉ ମୋ ନାନୀ ପୁଟଲ ଭାଜବାନ। ଆଉ କପଡ଼ା କାଚିକରି ମୁଇଁ ଶୁଖେଇ ନେଲିନ। ମୋ ନାନୀ ନା ଗାଧେ ବେଲା ଭଲ୍ ନା ଲାଗ୍ବାର୍ ବେଲା ମୁଇଁ କପଡ଼ା କାଚି ନେଲି, ଉପରେ ଶୁଖେଇ ନେଲିନ। ଆଉ ଆର୍ଘାକେ ଯିବା, ଆର୍ଘାକେ ଶିବାନୀ ଯିବାର କପଡ଼ା ଉଲି ଆନବା, କାହିଁକି ଦେଖ ବାଦଲ ବାଦଲ ପାକ୍ ଫେର୍ କଲାନ। ଟାଇମ୍ ହେଲାନ 10:10। ଆଉ ମୋର୍ ଭଞ୍ଜା ଶୋଇଛନ୍। ଦେଖ, ମୋର୍ ଭଞ୍ଜାକେ ଆକ୍ଚୁଆଲି ଭଲ୍ ନା ଲାଗ୍ବାର୍ ବେଲେ ସକାଲେ ସୋରଷୋ ତେଲ୍, ଲେସୁନ୍ ଆଉ ତୁଳସୀ ପତ୍ରକେ ଫୁଟେଇ କରି ମଖେଇ ନେଲି ମୋ ନାନୀ ଭେନି। ଆଉ ମୋର୍ ଭେନି କାମ ଗଲେନ। ଆଉ ଆସିଲେ ମୋର୍ ଭଞ୍ଜାକେ ଡକ୍ତରଖାନା ନେବି ଆର୍ ବ୍ୟାଙ୍କକେ ବି ଯିବେ ମୋ ନାନୀର ATM ଲାଗି। ଏଟା ଚାଟି ଆଉ ରାହୁଲ ଅଛନ୍। ଚାଟି ପଢ଼ି ନା ଯାଇ, ତାହାକେ ଭଲ୍ ନା ଲାଗ୍ବାର୍। ଆଉ ଶିବାନୀ ବି ପଢ଼ି ନା ଯାଇ, ଶିବାନୀ ଟାସ୍କ ନାଇଁ କରି ବେଲେ ଗେଲ୍ ଦେବେ ବୋଲି ନାଇଁ ଗଲା। ଆର୍ ରାହୁଲ ବି ନାଇଁ ଯିବାର୍, ତାକର୍ ଗାଁ ଆଇଛନ୍ ତାକର୍ ଘରକେ ବେଲେ ନାଇଁ ଗଲା। ଆଉ ଏନ ମୋ ନାନୀ ଚା ଫୁଟଉଛେ ପିଇବାର୍ ଲାଗି। ଆଉ ମୋର୍ ମା ଏଟା ବି ଚା ଫୁଟେଇଛେ। ଏଟା ପୁଟଲ ଭଜା କର୍ମୁ ଆଉ ତରକାରୀ ରାନ୍ଧମୁ। ତ ବନ୍ଧାକୋବି ଆଉ ତେଲ୍ ହଲ୍ଦି ଦେଇକରି ସିଟି କରି ନେଇଛେ। ଏଟା ଆଲୁ ବାଇଗଣ କାଟଲିନ ଆଉ ଭାତ ହେଇ ସାରିଲାନ ଦେଖ। ଏଟା ମୋର୍ ମା ଚାହା ପିଇବା ଗୁଟି ଦିନ ହେଲା ମୋ ନାନୀ। ଦେଖ ସେମାନେ, ଭାତ ହେଇ ସାରିଲାନ, ତରକାରୀ ରାନ୍ଧିଦେମି ଆର୍ ବ୍ୟାଙ୍କକେ ଯିମି। ଏଇ ତରକାରୀଟା ସିଟି କରି ନେଇଛେ, ମସଲା ପାକ୍ କରିକିନା ଦେଇନେମି। ଆଉ ମୋ ନାନୀ ପୁଟଲ ଭାଜବାନ। ଆଉ କପଡ଼ା କାଚିକରି ମୁଇଁ ଶୁଖେଇ ନେଲିନ। ମୋ ନାନୀ ନା ଗାଧେ ବେଲା ଭଲ୍ ନା ଲାଗ୍ବାର୍ ବେଲା ମୁଇଁ କପଡ଼ା କାଚି ନେଲି, ଉପରେ ଶୁଖେଇ ନେଲିନ। ଆଉ ଆର୍ଘାକେ ଯିବା, ଆର୍ଘାକେ ଶିବାନୀ ଯିବାର କପଡ଼ା ଉଲି ଆନବା, କାହିଁକି ଦେଖ ବାଦଲ ବାଦଲ ପାକ୍ ଫେର୍ କଲାନ। ଟାଇମ୍ ହେଲାନ 10:30। ଆଉ ଦେଖ, ଆଲୁ, ବନ୍ଧାକୋବି, ବାଇଗଣ ସବୁ ସିଝିଗଲାନ, ଚାରିଟା ସିଟି, ହଳଦୀ ଟିକେ ବି ଦେଇଥିଲି। ଏଟା ତେଲ ସୋରଷ ଦେଇନେଲିନ, ମସଲା ପାକ୍ କରିନେମି, ପାତଲଘଣ୍ଟା ଦେଇନେମି ଆଉ ସବୁକେ ଢାଲି ନେମି। ଆଉ ତରକାରୀ ଭାତ ରାନ୍ଧିଦେଲି, ତରକାରୀ ରାନ୍ଧିଦେମି। ଆଉ ମୋ ନାନୀ ପୁଟଲ ଭାଜବା ପଛେ ପୁଟଲ କାଟି ନେଲିନ। ଆଉ ଚାଟି ବାହାରି ସାରିଲାନ, ଚାଟି ଆଉ ମୁଇଁ ବ୍ୟାଙ୍କକେ ଯିମୁ। ଦେଖ, ଚାଟି ବାହାରି ସାରିଲାନ। ମୋର୍ ମା ଚାହା ପିଇଲା ଆଉ ମୋ ନାନୀ ବି ଚାହା ମୁଢ଼ି ଖାଇଲାନ।
ଫୋନ୍ପେ ଖୋଲବାର ଅଛି ନା, ତ କାଣା ଗୋଟେ ପାସୱାର୍ଡ଼ ଟିକେ ଆନବାର ଅଛି, ହେତ୍କି ନୁହେଁ ନା ତ ସବୁ ହେଇ ସାରିଲାନ। ତ ସେମାନେ ଦେଖ, ଆମର ସୋରଷ ଫୁଟି ସାରିଲାନ, ଏବେ ମସଲା ଦେଇନେମା।
ଦେଖ ପିଲେ, ବରଫ।
ବରଫ କହୁଛେ ଦେଖ ଚାଟି। ଆଉ ଟିକେ ଦେଇନେମା ମସଲା। ଜହ ମସଲା ହେଲେ ମୋତେ ଭଲ ନାଇଁ ଲାଗେ। ତ ସେମାନେ ମସଲା ପାକି ସାରିଲାନ, ଏବେ କଲର୍ ଗୁଣ୍ଡ ଟିକେ ଦେଇନେବି ଆଉ ପାତଲଘଣ୍ଟା ଦେଇନେମା। ଆଉ ଏଇଠୁ ତ ନୁନ୍ ଦେଇକରି ସିଝେଇଛେ ମୁଇଁ, ତ ମସଲାକେ ଜାନିକରି ନୁନ୍ ଦେଇନେମା। ଆଉ ଫେର୍ ସବୁ ଘାଣ୍ଟି ନେମି। ଚାଟି ଆଉ ଶିବାନୀ, ଶିବାନୀ ଇଆଡ଼େ ଦେଖ, ଦୁଇ ବଡ଼ ପୁରା ଏଇଟା ବରଫ ପାଏନ୍ ଆଉ ଚିନି ଗୁଲି କରି ପିଉଛନ୍ ପୁରା। ତ ସେମାନେ ଦେଖ, ତରକାରୀକେ ରଖିନେଲି ମୁଁ, ପାତଲଘଣ୍ଟା ହେଇସାରିଲା ବାଦ। ତରକାରୀ ଫୁଟିଲେ ମୋ ନାନୀ ବନ୍ଦ କରବା ଆର୍ ପୁଟଲ ଭାଜବା। ତ ସବୁ କିଛି କ୍ଲିନ୍। ମାନେ ଟାଇମ୍ ହେଲାନ 1:30 ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଏଇଟା ବ୍ୟାଙ୍କକେ ଯାଇଥିଲୁ ମୁଇଁ ଆଉ ଚାଟି ବ୍ୟାଙ୍କକେ ଯାଇଥିଲୁ ଆଉ ବ୍ୟାଙ୍କନୁ ସେ ମୋର UPI ID ଦେଲେ, ମୋର ଫୋନ୍ପେ ହେଇଗଲା ପୁରା କମ୍ପ୍ଲିଟ୍। ବ୍ୟାଙ୍କ କାମ ପୁରା ସରିଗଲା, ପୁରା କମ୍ପ୍ଲିଟ୍ ହେନ୍ତା ବୋଲିଥିଲି, ଲେକିନ୍ ଫେର୍ ଯାଇଥିଲି ବ୍ୟାଙ୍କକେ ନା, କାଁ କରବ, UPI ID ନାଇଁ ହେଇଥିଲେ ନାଇଁ ହଉଥାଇ। ଆଉ ଏଇଟା ଆମେ ଆମର ବରାଗୁଡ଼ା କେନାଲ ଛକରେ ଅଛୁ, ଆମର ବିକାଶ ସ୍କୁଲ ଯେନ୍ଟାକି ସେଠାନେ। ଆଉ ମୋର୍ ମାମା ଏନ କାମ କରସନ୍ ନା, ତ ଆଇଥିଲୁ ବୁଲି, ଦେଖି ଯାଇଥିଲୁ ମୋର୍ ମାମା କାଁ କରଛନ୍ ଯେ ବୁଲି ଯାଇଥିଲୁ, ବୁଲଲୁ। ଆଉ ଏନ ମୋର୍ ବହେନ ବି ପଢ଼ସି ଆର୍ ଆମର୍ ଲିପି ବି ପଢ଼ବା, ମୋର୍ ମାମୁର୍ ଝି ତାରଟା ଆସିଲା ଏନ ପଢ଼ବା। ବେଲେ ବ୍ୟାଙ୍କର କାମ ସାରିଲୁ, ଏନ ମୁଇଁ ଗୁପଚୁପ୍ ଖାଇଲି ସେ ବ୍ୟାଙ୍କର ସାମ୍ନାନୁ, ଆଉ ଏନ ଦହିବରା ଖାଇଲା ଆମରି ଆଉ ମୋର୍ ମାଲି ଧରିକରି ଯାଉଛୁ। ଟାଇମ୍ ହେଲାନ 2, ଆମେ ଘରକେ ଆସି ସାରିଲିନ। ଆଉ ମୋ ନାନୀ ଦେଖ ପୋଟଲ ଭାଜଲା, ଆମେ ତରକାରୀ କରି କରି ଯାଇଥିଲି। ଏଟା ମୁନଗା ଶାଗ ଆଉ ଏଇ ତରକାରୀ ଅଛି ଦେଖ, ତରକାରୀ ମୁନଗା ଶାଗ ଆର୍ ପୋଟଲ। ଆଉ ଧ୍ୟାନ ବ୍ୟାଙ୍କ ନୁ ଆଇଲି ଆଉ ଧ୍ୟାନ ଖାଇମୁ ଆମେ ତିନି ପଟ। ଏମାନେ କ୍ୟାରମ୍ ବୋର୍ଡ଼ ଖେଲୁଛନ୍ ଚାଟି ଆଉ ଶିବାନୀ। ଆମ ନାନୀ, ମୋର୍ ଭଞ୍ଜା ଆଉ ମୋର୍ ମା ଭିତରେ ଅଛନ୍। ସେମାନେ ଗୁଡ୍ ଇଭିନିଂ, ଟାଇମ୍ ହେଲାନ 6। ଆଡ଼େ ଶିବାନୀ ଆଉ ମୁଇଁ ଆଇଛୁ ମାୟା ତୁଲି। ଆମର ଗଛ ପଛାଡ଼େ ଗୋଟେ ମାୟା ଗଛ ହେଇଛେ, ସେନିର୍ ମାୟା ହେଇଥିଲା ବେଲେ ମୁଇଁ ଖଣେ ଖାଉଛେଁ। ମାନେ ମୋର୍ ଭେନେଇ ଖାଇମି ବୋଇଲେ ବେଲେ ଆମର୍ ଗଛ ନୁ ନାଇଁ ହେବାର୍। ଆମର୍ ପଜାଡ଼ର ଗଛନୁ ଗୋଟେ ଯୁଡ଼େ ଥିଲା ବେଲେ ମୋର୍ ବୁଆର ମୁଇଁ ଖାଇଲୁ। ଏଇଟା ଶିବାନୀ ଘରର ବଗିଚା ନିକେ ଆଇଛୁ ମାୟା ତୁଲି। ଆଉ ଦେଖ କେନ୍ତା ଫୁଲ୍ ମାନେ ଫୁଟିଛେ, ଶିବାନୀ ବହୁତ କେୟାର କରସି ଫୁଲ୍ ମାନେ। ଏଟା ତୁଲି ନା ପାରେ ବେଲେ ମୁଇଁ ତୁଲମି। ଦେଖ ମାୟା ତାଙ୍କୁ ଦେଖେଇ ଦଉଛେ ଦେଖ କେତେ ମାୟା ହେଇଛି। ତ ସେମାନେ ଦେଖ, ଆମେ ଏତ୍କି ମାୟା ତୁଲଲୁ। ଏଇଟା ଶିବାନୀ ମୁଇଁ ଯିମୁ। କୋଢ଼ ନେଇ ସାରିଲିନ ମୁଇଁ ଅଲରେଡ଼ି, କୋଢ଼ ନେଇ ସାରିଲିନ। ଦେଖ, ଏଟା ଶିବାନୀ ଘରର କୁକୁରା ଚିଆଁ ମାନେ ଆମର ଏନକେ ସପ୍ଲାଇ ୱାଟର ସମକର ଘରକେ ଦିଆ ହେଇଛି ପୁରା। ଦେଖ, ଆମର ଘର ନିକେ ବି ଦିଆ ହେଇଛି। ଆଉ ଆମର ମାୟା ଗଛ ଦେଖ ଜରା, ଦେଖ ଆମର ମାୟା ଗଛ ଇଆଡ଼କେ ଉଲମି ପଡ଼ିছে। ଇତୁ ମାୟା ଫଳି ମୋର ବୋହୁ ଗୋଟେ ଖାଇ ନେଲେନ। କେନ୍ ଭିତରେ ହେଇଛି ଦେଖୁଛ, ଦେଖ। ଏଟା ଲେମ୍ବୁ ଗଛ ହେଇଛି, ଦେଖ ଲେମ୍ବୁ ଗଛ। ଏଟା ମାୟା ଗଛ ଦେଖ। ବେଲେ ଏଟାକେ ବାନ୍ଧି ନେମୁ ଆଉ ତାମାନେ ବାନ୍ଧି ନେମୁ ଆଉ ଠିଆ କରିନେମୁ ବେଲେ ଭଲସେ ଫଲବା। ଟେଡ଼ିଆ ଯାଉଛି। ଆଉ ମୋର୍ ଭେନି, ମୋର୍ ଭଞ୍ଜାର ମୋ ନାନୀ ନ ବଇଛନ୍। ମୋର୍ ଭଞ୍ଜାର ନାକେ ପାଏନ୍ ବାହାରୁଛେ, ଥଣ୍ଡା ଟିକେ ହେଇଛେ ବେଲେ ସେ ଡକ୍ଟର ଔଷଧ କିନ୍ତୁ ଭର୍ତ୍ତା ହେଇଛେ, ଦେଇନେଲେ ମୋର୍ ଭେନି। ଆଉ ଏନ ସୁଇଟ୍ ଆଉ ମୋର୍ ମା ଶୋଇଛେ ଦେଖ। ଏଟା ଅଏଲା କେତେ ଅଛି ଦେଖ। ଏଟା ସୁଇଟ୍ ଆସିଲାନ। ସବୁ କିଛି କ୍ଲିନ୍ କରିନେଇଥିଲା, ଦୁଇ ପହରେ କ୍ଲିନ୍ କରିନେଇଥିଲି। ଖାଲି ମୁନଗା ଶାଗ ଅଛି, ପୋଟଳ ଅଛି ଆଉ ତରକାରୀ ଅଛି। ବେଲେ ରୁଟି କର୍ମୁ, ତ ଭାତ ନାଇଁ ଖାଏ। ଏଟା ଭାତ ଯେତ୍କି ଅଛି ସବେ ଖାଇନେମୁ ଆଉ ରୁଟି କର୍ମୁ, ମୁଇଁ ରୁଟି ତରକାରୀ ଖାଇମି। ଶିବାନୀ ଏଇଟା ବରଫ ଭରୁଛି। ଟାଇମ୍ ହେଲାନ 6:45। ଆଉ ମୋ ନାନୀ ଭୋକ କରୁଛେ ବେଲେ ତାର୍ ଲାଗି ମ୍ୟାଗି କରିନଉଛେ। ଆଉ ଏଟା ଭାତ ବସେଇ ନେଇଛେ ମୋ ନାନୀ। ଦେଖ, ମୁଇଁ ତ ରୁଟି ଖାଇମି। ଏଇଟା ମୋର୍ ଭେନେଇ, ମୋର୍ ମାମା ଆଉ ସୁଇଟି ଆଉ ଶିବାନୀ, ଚାଟି ଆଉ ମୋର୍ ମା, ଆମେ ରୁଟି ଖାଇମୁ। ଦେଖ, ଅଟା ଅଛି, ଅଟାକେ ବେଲିକି ରଖିନେଇଥିଲୁ। ତ ଏଇଟା ମ୍ୟାଗି ବନେଇ ନଉଛେ ମୋ ନାନୀ ଲାଗି। ଭୋକ କରୁଛେ ବୋଇଲା ବେଲେ ବନେଇ ନଉଛେ। ବରା ନାଇଁ ମିଲଲା, ବରା ଦେଖି ଯାଇଥିଲୁ। ତ ସେମାନେ ମ୍ୟାଗି ହେଇଗଲା, ଏଇଟା ନେଇକରି ମୋ ନାନୀକେ ଦେଇନେମା ଦିଆଯିନି। ତ ଏଇଟା ଦେଇନେଲି ମ୍ୟାଗି ମୋ ନାନୀକେ, ଖାଇବା ଦିଆଯିନି ଆରାମସେ। ଆର୍ ମୋର୍ ଭଞ୍ଜା ଆଉ ଶିବାନୀକେ ଦେଖ। ହେ, ଭଲ ଲାଗଲା ଭଞ୍ଜା ତମକୁ? ଭଲ ଲାଗଲା? ଭଲ ଲାଗଲା ବୋଲୁଛନ୍, ନାକେ କାଣା ଡ୍ରପ୍ ଦେଲେ। ଆଉ ମୋର୍ ମା ଆରାମସେ ଇନ ବଇଛି, ଆମ ନାନୀ ଇନ ଖାଉଛି। ଆଉ ମୋର୍ ଭେନେଇ ଆଉ ଆଶିଷ ଯାଇଛନ୍ କେନାଲ ଛକ୍କେ, ଟିକେ ତାଙ୍କର କାମ ଅଛି ବେଲେ ଯାଇଛନ୍। 8:30। ଆଉ ଆମର ଇ ପଙ୍ଖା ହଲୁଥିଲା ପୁରା ବେଲେ ଏଇଟା ମୋର୍ ଭେନେଇ, ଚାଟି ଆଉ ଆଶିଷ ଏଟା ସଜେଇ ଦଉଛନ୍। ପଙ୍ଖା ଲଗାବେ ଦିଆହେନି, ହଲି ଯାଉଥିଲା ପୁରା। ଏନ ମୋର୍ ଭଞ୍ଜା ଆଉ ସୁଇଟି ଦେଖ ଏନ ଅଛନ୍।
ଆଉ ମୋର୍ ମା ଏନ ବସିଛେ। ଆଉ ମୋ ନାନୀ ରାନ୍ଧୁଛେ, ଦେହ ରାନ୍ଧି ସାରିଲାନ। ଏଇଟା ଆଲୁ ତୁନ୍ ଦେଖ, ଆଲୁ କଟି ବେସର ତ କରୁଛେ।
ଶୋଇବା ଟାଇମ୍ ହେଲାନ ବୋଲେ ଏଟା ଇ ରାନ୍ଧୁଛେ ଯେ ଭଲ୍ ନାଇଁ ଲାଗ୍ବାର୍ ବୋଲେ ମୁଇଁ ରାନ୍ଧୁଛେ, ତାପରେ ଶୋଇମୁ।
ଆଉ ଇଆଡ଼େ ଭାତ ହେଇ ସାରିଲାନ। ଆଉ ମୋ ନାନୀ ଆଲୁ କରି ସାରିଲା, ତାପରେ ଫେର୍ ମୁଇଁ ରୁଟି କରମି। ସ୍ୱିଟିକେ ଦେଖ, ଏଇଟା ଠିଆ ହେଇଛେ ଆଉ ମୁଇଁ ରୁଟି କରୁଛେଁ। ଉଡ଼ିଗଲା ଭିଡ଼ିଓ ଅନ୍ କଲି ବେଲେ। ଆଲୁ ତୁନ୍ ହେଇ ସାରିଲାନ। ଆଡ଼େ ଦେଖ, ମୁଇଁ ରୁଟି କରୁଥିଲି, ବେଲିଲି ଆଉ ରୁଟି କଲି। ମୋ ନାନୀ ଦୁଇ ପଟ, ବାକି ତିନି ପଟ ମୁଇଁ ଖାଇମି। ରୁଟି କଲିନ ଦେଖ,
ରୁଟି
ବାସ୍ ରୁଟି ହେଇଗଲା, ଆଲୁ ତୁନ୍ ବି ହେଇଗଲା। ଏବେକା କାଁ କର୍ମା, ଏଟାକେ ଥୋଇନେମା, ପଛେ ମାଜ୍ମି।
ସବୁ ହେଇଗଲା।
ତ ସେନୁ ମୋ ନାନୀ ଭେନେଇ, ମୋର୍ ଭେନେଇ ପଙ୍ଖା ଲଗେଇ ସାରିଲେନ। ଦେଖ, ପଙ୍ଖା ଲଗେଇ ନେଲେ ଆରାମସେ। ଏଟା ଗାଡ଼ି ଢୁକେଇ ନଉଛନ୍, ସାଇକେଲ ବି ଢୁକେଇ ନେଲୁ, ଗାଡ଼ି ବି ଢୁକେଇ ନେଲେ। ହେନ କ୍ୟାରମ୍ ବୋର୍ଡ଼ ଖେଲୁଛନ୍। ଆମ ନାନୀ ମୋର୍ ଭଞ୍ଜାକେ ଦେଖ, ମଣ୍ଟୁ ଖେଲୁଛନ୍। ହଁ, ଇଆଡ଼େ ଦେଖ, ଗୁଡ୍ ନାଇଟ୍ ବୋଲ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଦେଖ, ଆମର ଭାଇନା ଶୋଇଛେ। ଆଉ ଧ୍ୟାନ ଖାଇମୁ ରୁଟି। ମୁଇଁ ଆଉ ମୋ ନାନୀ ରୁଟି ଖାଇମୁ, ବାକି ସମସ୍ତେ ଭାତ ଖାଇବେ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ହେଇଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ଦବାଇ ଦେବା ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍ ଆର୍ ବହୁତ ସାରା କମେଣ୍ଟ କରବ ଆଉ ବହୁତ ସାରା ସପୋର୍ଟ କରବ, ସାଙ୍ଗମାନଙ୍କର ସହ ସେୟାର କରବ ଆର୍ କମେଣ୍ଟ କରବା ଲାଗି ଆଉ ଲାଇକ୍ କରବା ଲାଗି ବିଲକୁଲ ବିଲକୁଲ ବି ନାଇଁ ଭୁଲବ। ତ ଠିକ୍ ଅଛି ସାମନେ, ମିଲବା ନେକ୍ସଟ ବ୍ଲଗ୍ରେ। Bye bye, good night.